ଚେନ୍ନାଇ ଟେଷ୍ଟର ଆଜି ଚତୁର୍ଥ ଦିନ। ଗତକାଲି ତୃତୀୟ ଦିନରେ ସଂକଟ ସ୍ଥିତିକୁ ଚାଲିଯାଇଛି ଭ୍ରମଣକାରୀ ବାଂଲାଦେଶ। ବାଂଲାଦେଶ ଆଗରେ ୫୧୫ ରନର ବିଶାଳ ବିଜୟ ଲକ୍ଷ୍ୟ ଥିବାବେଳେ ତୃତୀୟ ଦିନ ଶେଷ ସୁଦ୍ଧା ଦଳ ୪ ୱିକେଟ୍ ହରାଇ ମାତ୍ର ୧୫୮ ରନ୍ କରିବାକୁ ସକ୍ଷମ ହୋଇଛି। ଏବେ ଦଳ ଆଗରେ ଆହୁରି ୩୫୭ ରନର ଟାର୍ଗେଟ୍ ରହିଛି। ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ଶାନ୍ତୋ ୪ଟି ଚୌକା, ୩ଟି ଛକା ସହାୟତାରେ ୬୦ ବଲ୍ରେ ୫୧ ରନ୍ କରିଥିବା ବେଳେ ସାକିବ ଅଲ ହାସନ ୧୪ ବଲ୍ରେ ୫ ରନ୍ କରି ଅପରାଜିତ ରହିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ଭାରତ ପାଇଁ ୩ ୱିକେଟ୍ ନେଇଥିବା ବେଳେ ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି। ତୃତୀୟ ଦିନରେ ଭାରତ ୮୧ ରନ୍ ସଂଗ୍ରହ କରି ୨୮୭ ରନ୍ର ଇନିଂସ ଘୋଷଣା କରିଥିଲା। ପନ୍ତ ୧୩ ଚୌକା, ୪ ଛକା ସହାୟତାରେ ୧୦୯ ରନ୍ ଓ ଶୁଭମନ ଗିଲ୍ ୧୦ ଚୌକା ଓ ୪ ଛକା ମାରି ୧୧୯ ରନ୍ ସ୍କୋର କରିଥିଲେ। ଆଜି ଟାର୍ଗେଟ ହାସଲ ପାଇଁ ବାଂଲାଦେଶକୁ ସଂଘର୍ଷ କରିବାକୁ ପଡ଼ିବ। ଏବେ ଭାରତର ବଡ଼ ବିଜୟ ଆଶା ଦୃଢ଼ୀଭୂତ ହୋଇଛି।